ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ଯେମିତିକି ଆପଣମାନେ ଜାଣିଛନ୍ତି, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା କନସେପ୍ଟ ବିଲ୍ଡିଂ ପାଇଁ ହେଉ, ସବୁ ପ୍ରକାରର ପ୍ରିପାରେସନ୍ ପାଇଁ NCERT ବହୁତ ଗୋଟେ ଜରୁରୀ। NCERT book ପଢ଼ିବାଟା ବା ତା ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସବୁର ଡାଇରେକ୍ଟଲି କ୍ୱେଶ୍ଚନ୍ ଆପଣଙ୍କର ସେଇ NCERT ଉପରେ ହିଁ ଆସୁଛି। ଆଉ ଗୋଟେ କନସେପ୍ଟ ବିଲ୍ଡଅପ୍ ପାଇଁ ବହୁତ ଗୋଟେ ରାମବାଣ ଇଲାଜ ଯାହାକୁ କୁହାଯାଏ। ସୋ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ କ୍ଲାସ୍ 6, 7, 8, 9 ଏବଂ 10 NCERTକୁ ଥରୋଲି କମ୍ପ୍ଲିଟ୍ କରିବା ଏବଂ ଏହା ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ରହିବ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଯଦି ଆମେ କ୍ଲାସ୍ 6କୁ ଦେଖୁଛେ, କ୍ଲାସ୍ 6ରେ ଜିଓଗ୍ରାଫିକୁ ଯଦି ଆମେ ଦେଖିବା NCERTକୁ, ତା ମଧ୍ୟରେ ଆପଣଙ୍କର 8ଟି ଟପିକ୍ ଅଛି। ଯେମିତିକି ପ୍ରଥମ ଟପିକ୍ଟି ହେଲା the earth in the solar system. Then ହେଲା ତାପରେ ନେକ୍ସଟ ରହିଲା latitudes and longitude, mountains on the earth, maps, ଯାହା ଯାହା ଏଇଭଳିଆ ସବୁ 8ଟା ଟପିକ୍ ରହିଛି, ଆୱାର କଣ୍ଟ୍ରି, ଏଇଗୁଡ଼ାକୁ ସବୁ ଆମେ କ'ଣ କରିବା ନା ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆକୁ ପଢ଼ିବା। ତ ପ୍ରତ୍ୟେକଟି ଟପିକ୍ ପାଇଁ ଗୋଟେ ଗୋଟେ ଭିଡ଼ିଓ ରହିବ। ତ ଟପିକ୍ରେ ଯେଉଁ ହିସାବରେ ଆପଣଙ୍କର କଣ୍ଟେଣ୍ଟ ଥିବ, ସେଇ ହିସାବରେ ତା'ର ଡ୍ୟୁରେସନ୍ ହେଇପାରେ। ସୋ ମୁଁ ଆଶା କରିବି ଯେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଯାହା ବି ଡାଉଟ୍ ରହିଥିବ ଏ ରିଗାର୍ଡ଼ିଂ, ସେ ଡାଉଟ୍ ଗୁଡ଼ାକ ସବୁ କ୍ଲିଅର୍ ହେବ ଏବଂ ଆପଣଙ୍କର କନସେପ୍ଟ ବହୁତ ବଢ଼ିଆ ଭାବରେ ବିଲ୍ଡଅପ୍ ହେଇଯିବ। ସୋ ଚାଲନ୍ତୁ ଆରମ୍ଭ କରିବା। କ୍ଲାସ୍ 6 NCERT ଜିଓଗ୍ରାଫିଟା ପ୍ରଥମରେ ଆମେ ଜିଓଗ୍ରାଫିକୁ କମ୍ପ୍ଲିଟ୍ ଭାବରେ ସାରିବା। ତାପରେ ନେକ୍ସଟ ଡେ ୱାଇଜ୍ ଆପଣଙ୍କର ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେବ, ଆପଣ ତାକୁ ଦେଖି ପଢ଼ିପାରିବେ। ତ ଚାଲନ୍ତୁ ପ୍ରଥମେ ଆମେ ଷ୍ଟାର୍ଟ କରିବା the earth in the solar system. First topic କ'ଣ ଅଛି ଟପିକ୍ ଭିତରେ ଚାଲନ୍ତୁ ଦେଖିବା। ସୋ ଯେମିତିକି ଦେଖିପାରୁଛନ୍ତି ଆପଣ, earth in the solar system first ଟପିକ୍ରେ କ'ଣ ଗୋଟେ ଏଠି ଗୋଟେ ବୋଲ୍ଡ ଅକ୍ଷରରେ ଲେଖା ହେଇଛି ନା ଫୁଲ୍ ମୁନ୍। ଫୁଲ୍ ମୁନ୍ର ଅର୍ଥାତ୍ ହେଉଛି ଯେଉଁ ଦିନଟାରେ ଆମକୁ ଜହ୍ନ ବା ଚନ୍ଦ୍ର ଆମକୁ ପୁରା କମ୍ପ୍ଲିଟ୍ ଦେଖାଯାଆନ୍ତି, ବା ଯେଉଁଟାକୁ ଆମେ ପୂର୍ଣ୍ଣିମା ବୋଲି କହୁଛୁ, ଯେଉଁଟାକୁ ଆମେ ପୂର୍ଣ୍ଣିମା ବୋଲି କହୁଛୁ। ଦେନ୍ ତାପରେ କ'ଣ ନା new moon. New moon means ଯେଉଁଟାରେ ଆମେ ଚନ୍ଦ୍ରଙ୍କୁ ଦେଖିପାରୁନାହୁଁ ବା ତାକୁ ଆମେ ଅମାବାସ୍ୟା ବୋଲି କହୁଛୁ। It is a new moon night or Amavasya, ଯାହାକୁ ଆମେ ଅମାବାସ୍ୟା ବୋଲି କହୁ ସାଧାରଣ ଭାବରେ। ତ ପିଲେ ସମସ୍ତେ ତୁମେ ଜାଣିଥିବ, ଯେତେବେଳେ ଆମେ ମେଘ ନଥିବା ଆକାଶକୁ ଦେଖୁଛୁ, ସେଇ ସମୟରେ ବହୁତ ଆମେ ଉଲ୍କା ଭଳିଆ କିଛି ପଡ଼ିଯିବାର ଦେଖୁଛୁ, ଗୋଟେ ଲାଇଟ୍ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭ୍ କରିଯାଉଛି, ତାରକାମାନଙ୍କୁ ଦେଖୁଛୁ ଯେଉଁମାନେ କି ଚକଚକ୍ କରୁଛନ୍ତି, ଅନ୍ଧାର ରାତିରେ ସେମାନେ ଚକଚକ୍ କରୁଛନ୍ତି। ତ ସେଇ ଯେଉଁ ଚକଚକ୍ କରୁଥିବା ନାଇଟ୍ ସ୍କାଏରେ ଯାହା ବି ସବୁ ଆମେ ଜିନିଷ ଦେଖୁଛୁ ବା ସାଇନ୍ କରୁଥିବା ଜିନିଷ ଗୁଡ଼ାକୁ ଦେଖୁଛୁ, ତାକୁ ଆମେ କ'ଣ କହୁଛୁ ନା celestial bodies. Celestial bodies, celestial bodies ମାନେ କ'ଣ? ନାଇଟ୍ ସ୍କାଏରେ ଯାହା ବି ଆମେ ଦେଖୁଛୁ ଯେଉଁଟାର କ'ଣ ସାଇନ୍ ଅଛି, ତାକୁ ଆମେ ସେଲେଷ୍ଟିଆଲ ବଡ଼ିଜ୍ ବୋଲି କହୁଛେ। ଦେନ୍ ଆମେ ଆସିବା କ'ଣ ନା ତ they have their own heat and light. ତ ସେଲେଷ୍ଟିଆଲ ବଡ଼ିଜ୍ ମାନଙ୍କର କ'ଣ ଥାଏ? ତାଙ୍କର ନିଜର ଉତ୍ତାପ ଏବଂ ଲାଇଟ୍ ଥାଏ, ଆଉ ସେଗୁଡ଼ା ଗୋଟେ ଗୋଟେ ଲୁମିନସ୍ ବା ଯେଉଁଥିରୁ ଆମେ କ'ଣ ଆଲୋକ ପାଇଥାଉ। These celestial bodies are called star. ତ ଯାହାର ନିଜର ଆଲୋକ ଆଉ ହିଟ୍ ଏଇ ଦୁଇଟା ଜିନିଷ ରହୁଛି, ତାକୁ ଆମେ ଷ୍ଟାର ବୋଲି କହୁଛୁ। ସୋ ପିଲେ କହିଲ, ସୂର୍ଯ୍ୟଟା କ'ଣ ହେବ ସେଇ ହିସାବରେ? ତ sun is also a star. ସିଏ ମଧ୍ୟ ଗୋଟେ ଷ୍ଟାର, ଆଉ ସିଏ ଆମମାନଙ୍କର ବା ଆମ ପୃଥିବୀର ସବୁଠାରୁ ପାଖରେ ଥିବା ଷ୍ଟାର। ସୋ ଏଇଠି କ୍ଲିଅରଲି ମେନସନ୍ ଅଛି ଦେଖ, the sun is a star, ନୁହଁ କି? ତ ଏମିତି ଦେଖିଛ ତମେ, ନାଇଟ୍ ସ୍କାଏରେ ଦେଖୁଥିବା ଯାହା ବି ସବୁ ତାରକା ରହିଛି, ବେଳେବେଳେ ଦେଖିଥିବ ସେଗୁଡ଼ା ଗୋଟେ ଗୋଟେ ଭେରାଇଟିସ୍ ଅଫ୍ ପ୍ୟାଟର୍ନ କ୍ରିଏଟ୍ କରିଥାନ୍ତି ବା ଗୋଟେ ପ୍ରକାରର ଥାଆନ୍ତି। କେବେ କେବେ ତୁମେମାନେ ଦେଖିଥିବ ଆକାଶରେ କିଛି ତାରକା ଏଇଭଳିଆ ଗୋଟେ ସିଧା ସମାନ୍ତରାଳ ସରଳ ରେଖାରେ ତିନିଟା ତାରା ଅଛି। କେହି କେହି କୁହନ୍ତି ଇଏ ଶ୍ରବଣ କୁମାର ତାଙ୍କ ଅନ୍ଧ ମା ବାପାଙ୍କୁ କାନ୍ଧରେ ବୋହିକି ଚାଲିଲା ଭଳିଆ ଇଏ ଚାଲିଛନ୍ତି। ଆଉ କେହି କେହି କୁହନ୍ତି କିଛି ଏଇଭଳିଆ ସାତଟା ତାରା ଗୋଟିଏ ପ୍ରଶ୍ନ ଚିହ୍ନ ପ୍ରସ୍ତୁତ କରିଥାନ୍ତି, ସେଭଳିଆ ଏଇଭଳିଆ ପ୍ୟାଟର୍ନରେ ଥାଆନ୍ତି, ଯେଭଳିଆ କି ଗୋଟେ ପ୍ରଶ୍ନ ଚିହ୍ନ ଦେଖାଯାଏ, ନୁହଁ କି? ତ ଆକୁ କ'ଣ କୁହନ୍ତି? ସପ୍ତର୍ଷି ମଣ୍ଡଳ। ତେଣୁ ଏଇ ତାରା ଗୁଡ଼ାଙ୍କର ସମୂହ ଗୋଟେ ପ୍ରକାରର ପ୍ୟାଟର୍ନ ପ୍ରସ୍ତୁତ କରିଥାନ୍ତି, ତାକୁ କ'ଣ କହୁଛେ ଆମେ? କନଷ୍ଟିଲେସନ୍। କନଷ୍ଟିଲେସନ୍ ଆମେ ତାକୁ କହୁଛେ। ଜାଣିପାରୁଛ ସମସ୍ତେ? Very good. So then ଆମେ ନେକ୍ସଟ କ'ଣ ଯିବା ନା, ବୁକ୍ରେ ଦେଇଛି କ'ଣ ନା ପୋଲାର ଷ୍ଟାର। ଦେଖ, ଏଇଠି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ସୋ ଯେତେବେଳେ କମ୍ପାସର ଇନଭେନସନ୍ ହେଇନଥିଲା, ଯେତେବେଳେ ଆମ ପାଖରେ କମ୍ପାସ ନଥିଲା, ଏ ଜୀବ ମଣିଷମାନଙ୍କ ପାଖରେ, ଏଇ ମଣିଷ ସମାଜରେ କମ୍ପାସ ନଥିଲା, ସେତେବେଳେ ସେମାନେ ପ୍ରଥମରେ ଦିଗର ନିର୍ଣ୍ଣୟ କେମିତି କରୁଥିବେ? ତୁମମାନଙ୍କୁ ନିହାତି କ୍ୱେଶ୍ଚନ୍ ଆସୁଥିବ ଯେ ସାର୍, ସେତେବେଳେ ଦିଗ କେମିତି ନିର୍ଣ୍ଣୟ କରୁଥିବେ ସେମାନେ? ନିହାତି ଗୋଟେ ତାଙ୍କୁ ଅସୁବିଧା ହେଉଥିବ। କିନ୍ତୁ ସେମାନେ କିଛି ସମୟ ଗଲା ପରେ ଆସ୍ତେ ଆସ୍ତେ କ'ଣ କଲେ ନା, ସେମାନେ ନାଇଟ୍ ସ୍କାଏରେ ବା ଏଇ ଆକାଶକୁ ଅବଜର୍ଭ କଲା ପରେ ସେମାନେ ଜାଣୁଛନ୍ତି ଯେ ଗୋଟେ ଷ୍ଟାର ହେଲା ପୋଲାର ଷ୍ଟାର ହେଲା, ଯାହାକୁ ଆମେ କ'ଣ ନା ଧ୍ରୁବ ତାରା ବୋଲି କହୁଛେ। ଏ ଧ୍ରୁବ ତାରା କ'ଣ ସବୁବେଳେ ଉତ୍ତର ଦିଗକୁ ଦର୍ଶାଇଥାଏ ବା ନର୍ଥକୁ ସବୁବେଳେ ଦର୍ଶାଇଥାଏ। କ'ଣ ପାଇଁ ତାହା ପିଲେ ଜାଣିବା ଚାଲ। ଯେଉଁ ଏଇ ଉତ୍ତର ଦିଗକୁ ଏଇ ତାରକା ସବୁବେଳେ ଦେଖେଇଥାଏ। ମନେକର ଇଏ ହେଲା ଆମ ପୃଥିବୀ। ଇଏ ହେଲା ଆମ ପୃଥିବୀ। ପୃଥିବୀର ଇଏ ହେଲା ଅକ୍ଷାଂଶ। ତୁମେ ଜାଣିଛ ସବୁ ଯେ ପୃଥିବୀ ତାର ନିଜ ଅକ୍ଷ ଚାରିପଟରେ, ପୃଥିବୀ ତାର ନିଜ ଅକ୍ଷ ଚାରିପଟରେ କ'ଣ କରୁଛି ନା 23.5 ଡିଗ୍ରୀ କୋଣ ଅଙ୍କନ ବା ଢଳିକି ରହିଛି ଆଉ ଏମିତି ବୁଲୁଛି। ତ ଆମେ କ'ଣ ଏଇ ପୃଥିବୀ ପୃଷ୍ଠରେ ଆମେ ବାସ କରୁଛେ ସମସ୍ତେ, ଏଇଭଳିଆ ଜାଗା ପୁରା ପୃଥିବୀ ଉପରେ ଆମେ ବାସ କରୁଛେ। ତ ବାକି ତାରକା ଗୁଡ଼ିକ ଯେଉଁଗୁଡ଼ା ରହିଛି ସବୁ ତାର ଚତୁଃପାର୍ଶ୍ୱରେ ରହିଥିଲା ବେଳେ ଆମର ଯେଉଁ ପୋଲାର ଷ୍ଟାର ସିଏ କେଉଁଠି ରହିଛି ନା ଅକ୍ଷାଂଶ ସିଧାରେ ବା ନର୍ଥ ଡିରେକ୍ସନରେ। ତ ଯେହେତୁ ଆମେ ଜାଣିଛେ ପୃଥିବୀର ଆମେ ଏଇଟା ନର୍ଥ, ଇଏ ସାଉଥ, ଇଏ ହେଲା ଇଷ୍ଟ ଆଉ ଇଏ ୱେଷ୍ଟ। ତ ସେଇ ହିସାବରେ ଯଦି ଆମେ ଦେଖିବା, ଯେଉଁ ପୋଲାର ଷ୍ଟାର ରହିଛି ଆମର, ସିଏ ନର୍ଥ ଡିରେକ୍ସନରେ ସବୁବେଳେ ରହିଛି। ତ ତମେ ପିଲାମାନେ ଜାଣିଛ କ'ଣ ନା ଆମ ଚତୁଃପାର୍ଶ୍ୱ ଯେତେବେଳେ ଆମେ ଚକା ଚକା ଭଉଁରୀ ଯେତେବେଳେ ଆମେ ଖେଳୁ, ଯେତେବେଳେ ଆମେ ବୁଲୁ, ଆମ ଚତୁଃପାର୍ଶ୍ୱରେ ଥିବା ଜିନିଷ ଗୁଡ଼ିକ ଆମ ସହିତ ବୁଲିଲା ଭଳିଆ ଲାଗନ୍ତି। କିନ୍ତୁ ଆମ ମୁଣ୍ଡ ଉପରେ ତୁମେ କେବେ ମାର୍କ କରିଥିବ, ଯେତେବେଳେ ଫ୍ୟାନ୍ଟି ଥାଏ, ସେ ଫ୍ୟାନ୍ଟି ସେ ଜାଗାରେ ଥାଏ, ସିଏ ବୁଲୁ ନଥାଏ। ସେଭଳିଆ ଯେଉଁ ପୋଲାର ଷ୍ଟାର ସିଏ ସବୁବେଳେ ଆମର ଅକ୍ଷାଂଶ ସିଧାରେ ରହୁଥିବାରୁ ସିଏ ବୁଲୁ ନଥାଏ। ଆମକୁ ସେଇଭଳିଆ ଜଣାଯାଏ ଯେ ସେ ଗୋଟେ ଜାଗାରେ ଷ୍ଟେବୁଲ୍ ହେଇକି ରହିଛି। ଯେତେବେଳେ ବାକି ତାରକା ଗୁଡ଼ିକୁ ଦେଖିକି ଆମେ ଜାଣିପାରୁନାହୁଁ, କିନ୍ତୁ ପୋଲାର ଷ୍ଟାରକୁ ଦେଖିକି ଆମେ ସମ୍ପୂର୍ଣ୍ଣ ଭାବରେ ଦିଗକୁ ନିର୍ଣ୍ଣୟ କରିପାରୁ। ଦିଗ ନିର୍ଣ୍ଣୟରେ ଆମକୁ ସହାୟକ ହୋଇଥାଏ। ତାପରେ କ'ଣ ଦେଇଛି ପିଲେ ଦେଖିଲ। ତାପରେ ଦେଇଛି ପ୍ଲାନେଟ୍। ପ୍ଲାନେଟ୍ ଆମେ କ'ଣ ଜାଣିଛେ ନା ଆମେ ତାରକା ଜାଣିଲେ ଯେ ଯାହାର ନିଜସ୍ୱ ଉତ୍ତାପ ଆଉ ଆଲୋକ ରହିଛି, ତାକୁ ଆମେ ତାରକା କହିଲେ। କିନ୍ତୁ ସେଇଭଳିଆ ପ୍ଲାନେଟ୍ ହେଲା ଯାହାର ନିଜର ଆଲୋକ ବା ଉତ୍ତାପ ନାହିଁ, ସେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ, ତାକୁ ଆମେ ପ୍ଲାନେଟ୍ କହୁଛୁ। ଏଇ ପ୍ଲାନେଟ୍ ୱାର୍ଡ଼ଟା ଗୋଟେ ୱାର୍ଡ଼ରୁ ଆସିଛି, ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଯାହାର ନାଁ ହେଲା କ'ଣ ନା ପ୍ଲାନେଟାଇ, which means ୱାଣ୍ଡର୍ସ। ତାର ରିଏଲ୍ ମାନେ ହେଉଛି କ'ଣ ନା ଭ୍ରମଣକାରୀ, ଯିଏକି ପରିଭ୍ରମଣ କରୁଥାଏ। ଆମେ ଜାଣିଛେ ପିଲେ ଯେ ସୌରଜଗତରେ କ'ଣ ନା ସୂର୍ଯ୍ୟଙ୍କ ଚାରିକଡ଼ରେ ସବୁ ଗ୍ରହ ଗୁଡ଼ିକ ସବୁବେଳେ ଘୂର୍ଣ୍ଣନ ଅବସ୍ଥାରେ ଥାଆନ୍ତି ବା ଗତିଶୀଳ ଅବସ୍ଥାରେ ଥାଆନ୍ତି। ତେଣୁ ଆକୁ ପ୍ଲାନେଟ୍ ବୋଲି ଆମେ କହୁଛେ। ବୁଝିହେଲା? ତ ଚାଲ ପିଲେ, ସେଇ ପ୍ଲାନେଟ୍ ମାନଙ୍କ ବିଷୟରେ ଆଉ ଟିକେ ଅଧିକ ଜାଣିବା। କ'ଣ ଜାଣିବା? The solar system. Solar system କ'ଣ ଆମେ ବର୍ତ୍ତମାନ ଜାଣିବା। ସୋଲାର ସିଷ୍ଟମ୍ ଯେଉଁ ଆମ ସୌରଜଗତ କହିଲା ମାନେ ଆମେ ସୂର୍ଯ୍ୟ ଆଉ ଯେଉଁ ଆମର ଆଠଟି ଗ୍ରହ ରହିଛନ୍ତି, ତା ସହିତ ଯେଉଁ ସ୍ୟାଟେଲାଇଟ୍ ସବୁ ରହିଛନ୍ତି ଏବଂ ଯେଉଁ ଯାହା ବି ସବୁ ସେଲେଷ୍ଟିଆଲ ବଡ଼ିଜ୍ ଯେମିତି ରହିଲେ ଏଷ୍ଟ୍ରଏଡ଼୍, ମେଟ୍ରଏଡ଼୍, ଏସବୁ କ'ଣ ଆମେ ଏବେ ତା ବିଷୟରେ ଡିଟେଲ୍ସରେ ଜାଣିବା।
ତ ଦେଖ, ଆମେ ପୂର୍ବରୁ ଜାଣିଥିଲେ ଯେ ଆମର ଗ୍ରହ କେତୋଟି ଥିଲେ? ନଅଟି। କିନ୍ତୁ ବର୍ତ୍ତମାନ ଆମେ କହୁଛେ ଆଠଟି। ଯେଉଁ ଆମର ପ୍ଲୁଟୋ ବୋଲି ଯେଉଁ ଗ୍ରହଟି ଥିଲା, ତାକୁ ଆମେ ଆମ ଗ୍ରହ ଶ୍ରେଣୀରୁ ବାଦ ଦେଇଦେଇଛୁ। କ'ଣ ପାଇଁ ନା ସେଟା ଆମ ପୃଥିବୀ ଠାରୁ ବହୁତ ଦୂରରେ ଅଛି, ଯାହା ବିଷୟରେ ନା ତ ଆମେ ଷ୍ଟଡି କରିପାରୁଛୁ, ନା ତ ତା ବିଷୟରେ କିଛି ଜାଣିପାରୁଛୁ। ତେଣୁ ତାକୁ ଆମେ ବାମନ ଗ୍ରହ ବୋଲି ଆଖ୍ୟା ଦେଇଦେଇଛୁ। ତ ତା ବିଷୟରେ ବି ମୁଁ ତୁମକୁ କହିବି। ତ ଚାଲ, ପ୍ରଥମେ ଆମେ ଗ୍ରହମାନଙ୍କ ବିଷୟରେ ପୂର୍ବରୁ କ'ଣ ଜାଣିଥିଲେ, ସେଇଟା ବର୍ତ୍ତମାନ ଆମେ ଜାଣିବା। ତ ପୂର୍ବରୁ ଜାଣିଥିଲେ, ଧର ବର୍ତ୍ତମାନ ଦେଖ ପିଲେ, ଏଇଟା ହେଲା ଆମର ସୂର୍ଯ୍ୟ। ଇଏ କ'ଣରେ? ଇଏ ହେଲେ ସାନ୍। ସାନ୍ଙ୍କର ଇଏ ହେଲା ରେଜ୍ ସବୁ। ତ ଚାଲ, ଏବେ ଗ୍ରହ ଗୁଡ଼ିକୁ ଆମେ ବନେଇବା। ଆଠଟି ଗ୍ରହ ଥିଲେ, ଆଠଟି ଗ୍ରହକୁ ମୁଁ ଏଇଭଳିଆ ଲାଇନିଂରେ ତୁମମାନଙ୍କୁ କରିଦେଉଛି, ତୁମେମାନେ ଦେଖ। ଆହୁରି ଗୋଟେ ରହିଗଲା, ନୁହଁ କି? ତାକୁ ଏଇ ତଳେ ବନେଇ ଦେଇଛି। ହେଲା, ସିଟ୍ ପଳେଇଲା ଏଇଟା ପିଲେ ଆଉ ଥରେ। ହଉ, କିଛି ନାହିଁ, ଆମେ ଆଉ ଥରେ ପୁଣି ଷ୍ଟାର୍ଟିଂରୁ କରିଦେଉଛେ। ଦେଖ, ଇଏ କ'ଣ ନା ସାନ୍। ଏଇଭଳିଆ ଆମେ ଗ୍ରହ ଗୁଡ଼ିକ ବନେଇବା। ହଁ, ଏବେ ପିଲେ ଦେଖିଲ, 1, 2, 8ଟି ହେଇଗଲେ। ତ ଚାଲ, ବର୍ତ୍ତମାନ ଆମେ କ'ଣ ପଢ଼ିଥିଲେ ନା, ସେତେବେଳେ ତୁମେ ପିଲେ ପଢ଼ିଥିବ ନା ଧ କ୍ର ବି ଳ ତି ନି ସ ନ। ଟଟା ଯେହେତୁ ବାଦ ଦେଇ ଦିଆଯାଇଛି, ତ ଧକ୍ରବିଳ 309। ତ ବର୍ତ୍ତମାନ ଆମେ ପିଲେ ତାର ଇଂରାଜୀ, ଯେହେତୁ ଆମେ NCERT ପଢ଼ୁଛେ, ତାର ଇଂରାଜୀ ନାଁ ଗୁଡ଼ିକ ଜାଣିବା। କ'ଣ କ'ଣ ଅଛି ଇଂରାଜୀ ନାଁ ଗୁଡ଼ିକ ତାର ପିଲେ ନା ଦେଖ, ପ୍ରଥମରେ ହେଲା ଧରେ ହେଲେ ବୁଧ। ବୁଧଙ୍କୁ ଆମେ ଇଂରାଜୀରେ କ'ଣ କହୁଛେ? ଭେନସ୍। ଶୁକ୍ର ମର୍କ୍ୟୁରୀ। ବିରେ ହେଲେ ପୃଥିବୀ, ଆର୍ଥ, ଯେଉଁଥିରେ ଆମେ ବାସ କରୁଛୁ, ନୁହଁ କି? ଳରେ ହେଲା ମଙ୍ଗଳ ବା ମାର୍ସ। ତିନିରେ ହେଲା କ'ଣ ନା ବୃହସ୍ପତି। ତିରେ ହେଲା ବୃହସ୍ପତି, ଯେଉଁଟାକି ଆମେ ଇଂରାଜୀ ତାକୁ ଜୁପିଟର ବୋଲି କହୁଛେ। ଦେନ୍ ତାପରେ ହେଲେ କିଏ ନା ନଅରେ ହେଲେ ଶନି, ତାଙ୍କୁ ଆମେ ଇଂରାଜୀରେ ସଟର୍ନ ବୋଲି କହୁଛେ। ତାପରେ ୟୁରେନସ୍, ତାପରେ ନେପଚୁନ୍। ସୋ ପିଲେ, ଇଂରାଜୀ ନାଁ ଗୁଡ଼ାକ ଆମେ ଜାଣିଲେ। ତ ଦେଖ, ଏଇ ନାଁ ଗୁଡ଼ିକ କାହା ପରେ କେମିତି ରହିଛି, ତାକୁ ମନେ ରଖିବା ପାଇଁ NCERTରେ ଗୋଟିଏ ତୁମର ବଢ଼ିଆ ଟ୍ରିକ୍ଟେ ଦେଇଛି। ସେଇ ଟ୍ରିକ୍ଟା ମୁଁ ଭାବୁଛି ଯିଏ ବି ମନେ ନ ରଖିଥିବ, ସିକ୍ୱେନ୍ସରେ ନାଁ ଗୁଡ଼ାକ ମନେ ନଥିବ, ଏଇ ଦେଖିଲା ପରେ ଆକୁ ତୁମେ ବହୁତ ଇଜିରେ ସେ ଜିନିଷ ଗୁଡ଼ିକ ମନେ ରଖିପାରିବ, କାହା ପରେ କିଏ ଆସୁଛନ୍ତି, କେଉଁ ଗ୍ରହ ରହୁଛି। ତ ଦେଖ, "My very efficient mother just serve us nuts." ତ ପ୍ଲାନେଟ୍ ଗୁଡ଼ିକ ସୌରଜଗତରେ କେମିତି ରହିଛନ୍ତି, କାହା ପରେ କିଏ ରହିଛନ୍ତି? ତ ଦେଖ, ଏମ୍ ଫର୍ ମାଏରୁ କ'ଣ? ମର୍କ୍ୟୁରୀ। ଦେନ୍ ଭି ଫର୍, ଭିରେ କ'ଣ ଅଛି? ଭେନସ୍। ଭି ଫର୍ ଭେନସ୍। ଭେରିରୁ ତାପରେ ଏଫିସିଏଣ୍ଟ, ଏଫିସିଏଣ୍ଟରୁ କ'ଣ ଆସିଲେ? ଆର୍ଥ। ମଦର, ମଦରରୁ ଏମ୍, ଏମ୍ରେ ହେଲେ ମାର୍ସ। ଜେରେ ହେଲା, ଜଷ୍ଟରୁ ଜେ ଆସିଛି, ଜେରେ ହେଲେ ଜୁପିଟର। ସର୍ଭ, ଏସ୍ରେ ହେଲେ ସଟର୍ନ, ୟୁରେ ହେଲେ ୟୁରେନସ୍ ଆଣ୍ଡ ଏନ୍ରେ ହେଲେ ନେପଚୁନ୍। ଏଇଭଳିଆ ଆମେ ସିକ୍ୱେନ୍ସଲି ମନେ ରଖିପାରିବା। ଭେରି ଭେରି ଇଜି। କ'ଣ? "My very efficient mother just serve us nut." କେତେ ଇଜିଲି ପିଲେ ଦେଖ ମନେ ରହିଯାଉଛି କାହା ପରେ କିଏ ରହୁଛନ୍ତି। ତ ଏଠି ଦେଖିଲେ ଆମେ ସୌରଜଗତରେ ସୂର୍ଯ୍ୟଙ୍କ ବିଷୟରେ ତ ତୁମେ ଜାଣିଛ, ସୂର୍ଯ୍ୟଙ୍କର ନିଜର ଆଲୋକ ଏବଂ ତାପ ଅଛି। ତ ସେଇ ତାପ କେଉଁଥିରୁ ଆସୁଛି? ସୂର୍ଯ୍ୟଙ୍କ ମଧ୍ୟରେ କ'ଣ ନା ହାଇଡ୍ରୋଜେନରୁ ହିଲିୟମର ସଂଲୟନ ହେଇଥାଏ। ତାମାନେ କ'ଣ ନା ହାଇଡ୍ରୋଜେନରୁ ହିଲିୟମର କନଭର୍ଟ ଯୋଗୁଁ ସେଠି ବହୁଳ ପରିମାଣରେ ତାପ ମାନେ ଉତ୍ପନ୍ନ ହେଇଥାଏ। ଏବଂ ତା ଦେହରେ କ'ଣ ନା ସେଇଠି ଯାହା ବି ସବୁ ପଦାର୍ଥ ଥାଏ, ସେ ସବୁ ପ୍ଲାଜମା ଅବସ୍ଥାରେ ଥାଏ। ଆମେ ଜାଣିଛେ ପଦାର୍ଥର କେତୋଟି ଅବସ୍ଥାରେ ପିଲେ? ପାଞ୍ଚଟି ଅବସ୍ଥା ହେଲା। କ'ଣ ନା solid, liquid, gas, solid, liquid, gas, then ହେଲା ପ୍ଲାଜମା। ତାପରେ ହେଲା ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍। ଏଇଭଳିଆ ପାଞ୍ଚଟି ଅବସ୍ଥା ରହିଛି। ତ ପ୍ଲାଜମା ଅବସ୍ଥାରେ ଥାଏ। ପ୍ଲାଜମା ଅବସ୍ଥାଟା କିପରି ନା ବହୁତ ଯେତେବେଳେ ତୁମେ ଜାଣିଥିବ ନା, ଯେତେବେଳେ ଲୁହାକୁ ତରଳ କରାଯାଏ, ସେତେବେଳେ ଯେଉଁ ଅବସ୍ଥାଟା ଥାଏ ତା ଭିତରେ, ବା ଆମର ଲାଭା ଯେଉଁ ପୃଥିବୀ ଗର୍ଭରେ ରହିଛି, ସେ ସେଇ ପ୍ଲାଜମା ଅବସ୍ଥାରେ ଥାଆନ୍ତି। ପୁରା ଏକୁରେଟ୍ ସୂର୍ଯ୍ୟଙ୍କର ଯେଉଁ ପୃଷ୍ଠରେ ସେଇ ପ୍ରକାରର ଏତେ ତାପ ଯୋଗୁଁ ସେଠି ସବୁ ପ୍ଲାଜମା ଅବସ୍ଥାରେ ଥାଏ। ସୋ ବର୍ତ୍ତମାନ ଆମେ ସୂର୍ଯ୍ୟ ଆମ ପାଖରୁ କେତେ ଦୂରତାରେ ଅଛନ୍ତି ନା 150 million kilometre away from earth। ସେ ଆମ ପାଖରୁ ଏତିକି ଡିଷ୍ଟାନ୍ସରେ ରହିଛନ୍ତି। ତ ଏଠି ଆମେ ଆଉ କିଛି ଏକ୍ସଟ୍ରା ଜିନିଷ ଗୁଡ଼ାକ ଜାଣିବା। କ'ଣ ଜାଣିବା ସେଠି ଏକ୍ସଟ୍ରା ଜିନିଷ ଗୁଡ଼ା? ଦେଖ ପିଲେ, ନା ଯେମିତି ଆମେ ସୌରଜଗତ ବିଷୟରେ କାହା ପରେ କିଏ ରହିଛନ୍ତି, ଯେଉଁ ଗ୍ରହ ଗୁଡ଼ାକ ମୁଁ ତୁମକୁ କହିଲି କାହା ପରେ କିଏ ରହିଛନ୍ତି, ସିକ୍ୱେନ୍ସିଆଲି ମନେ ରଖିବା ପାଇଁ ଗୋଟେ କ'ଣ ବଢ଼ିଆ ଟ୍ରିକ୍ ନା "My very efficient mother just serve us not", କିଏ କାହା ପରେ ରହୁଛନ୍ତି। ତେଣୁ ଚାଲନ୍ତୁ ସେଇ ଗ୍ରହ ଗୁଡ଼ାକ ଦେଖିବା। ତ ସେଇ ଗ୍ରହ ଗୁଡ଼ାକ ବିଷୟରେ ଆଉ ଟିକେ ବ୍ରିଫଲି ମୁଁ ତୁମକୁ କହିଦେଉଛି। ତ ଏଇଭଳିଆ ଭାବରେ ଆମେ ଗ୍ରହ ଗୁଡ଼ିକୁ ବନେଇଦେଲେ, ସରି। ତ ଦେଖ ପିଲେ, ଯେଉଁ ପ୍ରଥମେ ଯେଉଁ ଗ୍ରହ ଗୁଡ଼ାକ ରହିଲେ, କିଏ ରହିଲେ ନା ଭେନସ୍, ମର୍କ୍ୟୁରୀ, ଆର୍ଥ, ମାର୍ସ, ଜୁପିଟର। ଯେଉଁ ପ୍ରଥମେ ଚାରୋଟି ଗ୍ରହ ରହିଲେ କିଏ ନା ଭେନସ୍, ମର୍କ୍ୟୁରୀ, ଆର୍ଥ ଆଉ ମାର୍ସ। ତ ଏଇ ଗ୍ରହ ଗୁଡ଼ିକ କ'ଣ ନା ତାଙ୍କ ମଝିରେ ଗୋଟେ ବେଲ୍ଟ ଅଛି ବା ଗୋଟିଏ ରେଖା ଭଳିଆ ରହିଛି, ଯାହାକୁ ଆମେ କ'ଣ କହୁଛେ ନା ଏଷ୍ଟ୍ରଏଡ୍ ବେଲ୍ଟ। ହେଲା, ଏଷ୍ଟ୍ରଏଡ୍ ମାନେ କ'ଣ ନା ଟିନି ପାର୍ଟିକଲ୍ ସବୁ, ସେମାନେ କ'ଣ ନା ଫ୍ଲୋଟିଂ ଅବସ୍ଥାରେ ଥାଆନ୍ତି। ତ ସେଇ ଏଷ୍ଟ୍ରଏଡ୍ ବେଲ୍ଟ ର ରାଇଟ୍ ଲେଫ୍ଟ ସାଇଡ଼କୁ ଯେଉଁ ଗ୍ରହ ଗୁଡ଼ିକ ରହିଲେ ଚାରୋଟି ଯାକ, ସେ ସବୁ କ'ଣ ନା ସେମାନେ ସୂର୍ଯ୍ୟଙ୍କର ତ ନିକଟବର୍ତ୍ତୀ ରହିଲେ, ତା ସହିତ they are made of rocks, ସେମାନେ ପଥରରେ ତିଆରି। ତ ଆମେ ଇଜିଲି ମନେ ରଖିପାରିବା, ଚାରିଟା ଏକଡ଼େ ରହିଗଲେ ଯେଉଁଗୁଡ଼ାକି କ'ଣ ନା ମେଡ୍ ଅଫ୍ ରକ୍ସ, ଯେଉଁମାନେ ପଥରରେ ତିଆରି। ଆଉ ଏଷ୍ଟ୍ରଏଡ୍ ବେଲ୍ଟର ରାଇଟ୍ ସାଇଡ଼କୁ ଯେଉଁ ଗ୍ରହ ଗୁଡ଼ାକ ରହିଲେ କ'ଣ ନା Jupiter, Saturn, Uranus and Neptune. ଏଇସବୁ ଗୁଡ଼ାକ କ'ଣ ନା ସାଧାରଣତଃ ଭାବରେ ଗ୍ୟାସ୍ ଆଣ୍ଡ ଲିକ୍ୱିଡ଼, ଗ୍ୟାସ୍ ଆଉ ଲିକ୍ୱିଡ଼ ଦ୍ୱାରା ଏମାନେ ତିଆରି ହେଇଥାନ୍ତି। ତ ଏଇ ଗ୍ରହ ଗୁଡ଼ିକ ବିଷୟରେ ଆମେ ଆଉ ଟିକେ ଡିଟେଲ୍ସରେ ଯଦି ଦେଖିବା, ତ ପିଲେ ସମସ୍ତେ ଜାଣିଛ ଯେ ପୃଥିବୀ ଆମର ଆର୍ଥ, ଯିଏକି ତାର ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ ତାକୁ 24 ଆୱାର୍ସର ଟାଇମ୍ ଲାଗିଥାଏ। ନିଜ ଅକ୍ଷ ଚାରିପଟରେ ଘୁରିବା ପାଇଁ 24 ଆୱାର୍ସର ଟାଇମ୍, ଗୋଟେ କମ୍ପ୍ଲିଟ୍ ରୋଟେସନ୍ ପାଇଁ 24 ଆୱାର୍ସର ଟାଇମ୍ ଲାଗେ। ସେଇଭଳିଆ ସେ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ବୁଲିବା ପାଇଁ ତାକୁ 365 ଦିନର ସମୟ ଲାଗିଥାଏ, ଆଉ 6 ଘଣ୍ଟା ମଧ୍ୟ ଏକ୍ସଟ୍ରା ଲାଗିଥାଏ। ତ ଏଇଠୁ ଆମେ ଜାଣିଲେ ଯେ ପୃଥିବୀ ଏଇଭଳିଆ ତାର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ 24 ଘଣ୍ଟା, ସୂର୍ଯ୍ୟଙ୍କ ଚାରିପଟରେ ଥରେ ବୁଲିବା ପାଇଁ 365 ଦିନ 6 ଘଣ୍ଟା ଲାଗିଥାଏ। ତ ସେଇ ହିସାବରେ ବାକି ଗ୍ରହ ଗୁଡ଼ାକ ବିଷୟରେ ବି ଆମେ ଜାଣିବା, ତାଙ୍କର ଘୂର୍ଣ୍ଣନ ସମୟ ଆଉ ଆବର୍ତ୍ତନ ସମୟ ବିଷୟରେ ଆମେ ଜାଣିବା। ହେଲା, ତ ଚାଲ ପ୍ରଥମେ ଗୋଟେ ଗୋଟେ ଗ୍ରହ ବିଷୟରେ ଦେଖିବା। ଫାର୍ଷ୍ଟରେ କିଏ ନା ମର୍କ୍ୟୁରୀ। ମର୍କ୍ୟୁରୀ ବିଷୟରେ ଆମେ ଦେଖିବା। ତ ମର୍କ୍ୟୁରୀ ସିଏ ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ ତାକୁ କେତେ ସମୟ ଲାଗେ? 88 ଦିନ। କ'ଣ ପାଇଁ କହିପାରିବ କିରେ ପିଲେ? ଯେଠି ପୃଥିବୀକୁ 365 ଦିନ 6 ଘଣ୍ଟା ଲାଗୁଛି, ମର୍କ୍ୟୁରୀ ବା ତାକୁ କ'ଣ ପାଇଁ ଏତେ ସମୟ ଲାଗିଯାଉଛି, ମାନେ ଏତେ କମ୍ ସମୟ କ'ଣ ପାଇଁ ଲାଗୁଛି? 88 ଡେଜ୍ ତାକୁ ଲାଗୁଛି ସୂର୍ଯ୍ୟଙ୍କ, ସରି, ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ତାକୁ ବୁଲିବା ପାଇଁ ବା ତାଙ୍କ ଯେଉଁ ଅର୍ବିଟ୍ରେ ବୁଲିବା ପାଇଁ ତାକୁ 88 ଡେଜ୍ ଲାଗୁଛି। କ'ଣ ପାଇଁ ନା ସେ ସୂର୍ଯ୍ୟଙ୍କର ଯେହେତୁ ନିକଟବର୍ତ୍ତୀ ଅଛି, ବହୁତ ନିକଟରେ ଥିବାରୁ ସେ ଜଲ୍ଦି ତାକୁ ପରିକ୍ରମଣ କରି ଦେଉଛି, ଯାହାଫଳରେ ତାକୁ 88 ଦିନ ସମୟ ଲାଗୁଛି। ଆଉ ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ ତାକୁ କେତେ ସମୟ ଲାଗୁଛି ନା 59 ଡେଜ୍ ତାକୁ ସମୟ ଲାଗୁଛି। କାହାକୁ? ମର୍କ୍ୟୁରୀକୁ। ବର୍ତ୍ତମାନ ମର୍କ୍ୟୁରୀକୁ ଆମେ ଜାଣିଲେ, ଦେନ୍ ଆମେ କାହାକୁ ଦେଖିବା ନା ମର୍କ୍ୟୁରୀ ପରେ ଆମେ ଭେନସ୍କୁ ଦେଖିବା। ଭେନସ୍କୁ ଆମେ ଜାଣିଛେ। ଦେନ୍ ଆମେ କାହାକୁ ଦେଖୁଛେ ନା ଭେନସ୍କୁ ଦେଖୁଛେ। ଭେନସ୍ର ସିଏ ତାର ନିଜ ଅକ୍ଷ ଚାରିପଟରେ ବୁଲିକି ଥରେ ଆସିବା ପାଇଁ 243 ଦିନ ତାକୁ ଲାଗୁଛି। ବହୁତ ଦିନ ସମୟ ଲାଗିଯାଉଛି ପିଲେ, 243 ଦିନ ସମୟ ଲାଗିଯାଉଛି। ଏବଂ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ଗୋଟେ ପରିକ୍ରମା କରିବା ପାଇଁ ତାକୁ ଲାଗୁଛି 255 ଦିନ ବା ଡେଜ୍। ହେଲା, ଏବେ ଭେନସ୍ ବିଷୟରେ ଆମେ ଜାଣିଲେ। ତାପରେ କିଏ ଆସୁଛି ତୃତୀୟ ଗ୍ରହ ସୌରମଣ୍ଡଳରେ? ସୂର୍ଯ୍ୟଙ୍କ ପାଖରୁ ତୃତୀୟ ସ୍ଥାନରେ କିଏ ଅଛି? ଆମ ପୃଥିବୀ, ଯେଉଁଥିରେ ଆମେ ବାସ କରୁଛୁ। ତ ଆମେ ଜାଣିଛୁ ପୃଥିବୀ କ'ଣ ନା ତାର ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ ତାକୁ 24 ଆୱାର୍ସ ଲାଗୁଛି ଏବଂ ସୂର୍ଯ୍ୟଙ୍କର ଗୋଟେ କମ୍ପ୍ଲିଟ୍ ପରିକ୍ରମା କରିବା ପାଇଁ ତାକୁ 365 ଦିନ 6 ଘଣ୍ଟା ସମୟ ଲାଗୁଛି। ତାପରେ କିଏ ଆସିଲା ନା ତାପରେ ଆସିଲେ ମାର୍ସ। ମାର୍ସ। ସୋ ମାର୍ସ ସୂର୍ଯ୍ୟଙ୍କର ଥରେ କମ୍ପ୍ଲିଟ୍ ପରିକ୍ରମା କରିବା ପାଇଁ ତାକୁ ସମୟ ଲାଗୁଛି କେତେ ନା 678, 687 ଡେଜ୍ ସମୟ ତାକୁ ଲାଗିଯାଉଛି। ଏବଂ ନିଜ ଅକ୍ଷ ଚାରିପଟରେ ଥରେ ବୁଲିବା ପାଇଁ ତାକୁ କେତେ ସମୟ ଲାଗୁଛି ରେ ପିଲେ? ନିଜ ଅକ୍ଷ ଚାରିପଟରେ ତାକୁ ବୁଲିବା ପାଇଁ ଲାଗିଯାଉଛି ସମୟ ନା 1 ଡେଜ୍। ତାହେଲେ ସିଏ ପୃଥିବୀ ଭଳିଆ ସେ 24 ଘଣ୍ଟାରେ ତାଙ୍କର ନିଜ ଅକ୍ଷ ଚାରିପଟରେ ସିଏ ବୁଲୁଛି, 24 ଆୱାର୍ସ ତାକୁ ଲାଗୁଛି। ସେଇଭଳିଆ ବର୍ତ୍ତମାନ ଆମେ ଦେଖିବା କାହାର ନା ଜୁପିଟର। ଆମେ ଜାଣିଛେ ଜୁପିଟର ହେଲା ଆମର ସୌରଜଗତରେ ସବୁଠାରୁ ବଡ଼ ଗ୍ରହ। ଜୁପିଟର ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ଥରେ ବୁଲିକି ଆସିବା ପାଇଁ ତାକୁ 11 ବର୍ଷ, 11 ଇୟର୍ସ 11 ମନ୍ଥସ୍, ତାହେଲେ 11 ବର୍ଷ 11 ମାସ ତାକୁ ଲାଗୁଛି। କାହାକୁ? ମାନେ ପାଖାପାଖି 12 ବର୍ଷ ତାକୁ ସମୟ ଲାଗିଯାଉଛି ସୂର୍ଯ୍ୟଙ୍କର ଗୋଟେ ପରିକ୍ରମା କରିବା ପାଇଁ। କାହାକୁ? ଜୁପିଟରକୁ। ହେଲା, ଆଉ ତାର ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ ତାକୁ ଓନ୍ ଏକ୍ସିସ୍ରେ ବୁଲିବା ପାଇଁ, ତା ନିଜ ଅକ୍ଷ ଚାରିପଟରେ ତାକୁ ବୁଲିବା ପାଇଁ ସମୟ ଲାଗିଯାଉଛି କେତେରେ ପିଲେ? ତାକୁ ସମୟ ଲାଗୁଛି 9 ଘଣ୍ଟା 56 ମିନିଟ୍, 9 ଘଣ୍ଟା 56 ମିନିଟ୍ ତାକୁ ସମୟ ଲାଗିଯାଉଛି। ଆଉ ତମେ ଜାଣିଛ କି ନାହିଁ, ଯେଉଁ ଆମର ସୌରଜଗତରେ ଯେତେ ବି ଗ୍ରହମାନେ ରହିଛନ୍ତି, ସେମାନଙ୍କର ଉପଗ୍ରହ ମଧ୍ୟ ଅଛନ୍ତି। ଗ୍ରହ ଯେମିତି ଆମେ ଜାଣିଥିଲେ, ଉପଗ୍ରହ ବି ବିଷୟରେ ଆମେ ଜାଣିଲେ। ତେଣୁ ସବୁଠୁ ଅଧିକ ଉପଗ୍ରହ ଯଦି ଥାଆନ୍ତି, ସିଏ ହେଲେ କାହାର? ଜୁପିଟରର। ତାହେଲେ ତାଙ୍କର କେତୋଟି ଉପଗ୍ରହ ଅଛନ୍ତି ବା ମୁନ୍ସ ଯାହାକୁ ଆମେ କହୁଛେ, ତାଙ୍କର ଏବାଉଟ୍ 53 ମୁନ୍ସ, 53ଟା ମୁନ୍ ଅଛି। ଆମ ପୃଥିବୀର ଯେମିତି ଗୋଟେ ଅଛନ୍ତି, ଆମ ପୃଥିବୀର ଉପଗ୍ରହ କିଏ? ଯେଉଁ ପ୍ରାକୃତିକ ଉପଗ୍ରହ, ଯେଉଁଟା ମଣିଷ ଛାଡ଼ିଛି ସେ ଉପଗ୍ରହ କଥା ମୁଁ କହୁନି, ପ୍ରାକୃତିକ ଉପଗ୍ରହ କଥା କହୁଛି। ତ ଆମ ପୃଥିବୀର ବା ଆର୍ଥର, ଆମ ଆର୍ଥର କେତୋଟି ନା ଆର୍ଥର ଆମେ ଯଦି ଦେଖିବା, ଆମ ଆର୍ଥର ଗୋଟେ ମୁନ୍। ସେମିତି ମାର୍ସର ଦେଖିବା, ମାର୍ସର କେତେଟା ମୁନ୍ ପିଲେ? ମାର୍ସର ହେଲା 2ଟା ମୁନ୍। ମାର୍ସର 2ଟା ମୁନ୍। ସେମିତି ଆମେ ଜାଣିଲେ କାହାର ନା ଜୁପିଟର।
ଜୁପିଟର ଯେଉଁ ଗ୍ରହ ଅଛି, ଏ ଗ୍ରହର ସବୁଠୁ ଅଧିକ, ସୌରଜଗତରେ ଯେତେ ବି ଗ୍ରହ ଅଛନ୍ତି, ସବୁ ଗ୍ରହମାନଙ୍କ ପାଖରୁ ୟାର ସବୁଠାରୁ ଅଧିକ ଉପଗ୍ରହ ବା ମୁନ୍ସ ଅଛନ୍ତି। ୟାର କେତୋଟି ମୁନ୍ସ ଅଛନ୍ତି ସର୍ବମୋଟ? ୟାର 53ଟି ମୁନ୍ସ ଅଛନ୍ତି। କାହାର? ଜୁପିଟରର। ବୁଝିହେଲା? ଦେନ୍ ତାପରେ କିଏ ଆସିଲେ ନା ପାଖାପାଖି ସମାନ, ୟାଙ୍କର ଯେତିକି ମୁନ୍ସ ଅଛନ୍ତି ସେତିକି ମୁନ୍ସ କାହାର? ସାଟର୍ନର। ସାଟର୍ନର ବି ତାର କେତେ ନା 53 ମୁନ୍ସ। ୟାର ମଧ୍ୟ 53 ମୁନ୍ସ ଅଛି। ଏବଂ ୟା ଯେତେବେଳେ ଜୁପିଟରକୁ 11 ବର୍ଷ 11 ମାସ ସମୟ ଲାଗୁଥିଲା ସୂର୍ଯ୍ୟଙ୍କର ଗୋଟେ ସମ୍ପୂର୍ଣ୍ଣ ପରିକ୍ରମା କରିବା ପାଇଁ, ସଟର୍ନକୁ ମଧ୍ୟ ତାଠୁ ଅଧିକ ସମୟ ଲାଗୁଛି। କ'ଣ ପାଇଁ? ସେ ସୂର୍ଯ୍ୟଙ୍କ ଠାରୁ, ଜୁପିଟରଠୁ ଆହୁରି ଦୂରରେ ଅବସ୍ଥିତ। ତେଣୁ ତାର ଯେଉଁ ପରିକ୍ରମଣ ପଥଟା ରହିଲା, ସେ ବହୁତ ବଡ଼। ତେଣୁ ତାଙ୍କୁ ଯେଉଁ ସାଟର୍ନକୁ ସମୟ ଏଠି ଲାଗିଯାଉଛି କେତେ ନା 29 ଇୟର୍ସ 5 ମନ୍ଥ, 29 ବର୍ଷ 5 ମାସ ସମୟ ଲାଗିଯାଉଛି ସୂର୍ଯ୍ୟଙ୍କର ଗୋଟେ ସମ୍ପୂର୍ଣ୍ଣ ପରିକ୍ରମା କରିବା ପାଇଁ। ଏବଂ ତାଙ୍କ ଯେଉଁ ନିଜ ଅକ୍ଷ ଚାରିପଟରେ, ତାଙ୍କ ନିଜ ଅକ୍ଷ ଚାରିପଟରେ ଥରେ ବୁଲିବା ପାଇଁ ତାଙ୍କୁ କେତେ ସମୟ ଲାଗୁଛି ରେ ପିଲେ? ତାଙ୍କ ନିଜ ଅକ୍ଷ ଚାରିପଟରେ ଲାଗୁଛି 10 ଆୱାର୍ସ, 10 ଘଣ୍ଟା 40 ମିନିଟ୍। 10 ଘଣ୍ଟା 40 ମିନିଟ୍ ତାଙ୍କୁ ସମୟ ଲାଗୁଛି। ସଟର୍ନ ପରେ ଆସିଲେ ଆମର ତାଙ୍କ ପରବର୍ତ୍ତୀ ଗ୍ରହ କିଏ ରହିଛନ୍ତି ନା ୟୁରେନସ୍। ୟୁରେନ୍ସଙ୍କ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ୟୁରେନ୍ସଙ୍କ ବିଷୟରେ କ'ଣ ଜାଣିବା ଆମେ? ଯେଉଁ ସିଏ ତାଙ୍କର ସୂର୍ଯ୍ୟଙ୍କ ଚାରି ପାଖରେ ପରିକ୍ରମା କରିବା ପାଇଁ ସେ ଯେହେତୁ ଆହୁରି ଦୂରରେ ଅଛନ୍ତି, ତାଙ୍କୁ ଆହୁରି ସମୟ ଲାଗିଯାଉଛି। ତେଣୁ ତାଙ୍କୁ କେତେ ଲାଗୁଛି? 84 ଇୟର୍ସ, 84 ଇୟର୍ସ ଲାଗିଯାଉଛି ତାଙ୍କୁ ସମୟ। ଏବଂ ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ ତାଙ୍କୁ ସବୁଠୁ ମାନେ ତାଙ୍କୁ କେତେ ସମୟ ଲାଗିଯାଉଛି ତାଙ୍କ ନିଜ ଅକ୍ଷ ଚାରିପଟରେ? 17 ଘଣ୍ଟା 14 ମିନିଟ୍। ତାଙ୍କୁ ନିଜ ଅକ୍ଷ ଚାରିପାଖରେ ବୁଲିବା ପାଇଁ ଏତିକି ସମୟ ଲାଗିଯାଉଛି। କାହାକୁ? ୟୁରେନ୍ସକୁ। ଆଉ ୟୁରେନ୍ସକୁ ଆମେ କ'ଣ ନା ସବୁଜ ଗ୍ରହ ବୋଲି ମଧ୍ୟ କହୁଛେ, କାରଣ ତାଙ୍କ ରଙ୍ଗ ଦେଖିବା ପାଇଁ ସବୁଜ। ଯେହେତୁ ମୁଁ ପ୍ରଥମରୁ ତୁମକୁ କହିଛି ଯେ ଏଥିରେ ଯେଉଁ ଗ୍ରହ ଗୁଡ଼ିକ ଦେଖାଯାଆନ୍ତି, ଯେଉଁ ଏଷ୍ଟ୍ରଏଡ଼ ବେଲ୍ଟର ଆରପଟକୁ ଯେଉଁ ଗ୍ରହ ଗୁଡ଼ିକ ରହିଛନ୍ତି, ଏଇଠି ଦେଖ, ଏଇଠି ତୁମେ ପୁରା କ୍ଲିଅରଲି ଭିଜିବୁଲ୍ ତୁମମାନଙ୍କୁ ହେଇପାରୁଥିବ। ଏଇଠି ଦେଖ ଏଷ୍ଟ୍ରଏଡ଼ ବେଲ୍ଟ, ଏଇଠି ତୁମର ଏଷ୍ଟ୍ରଏଡ଼ ବେଲ୍ଟ, ଏଇଟା ହେଲା ଏଷ୍ଟ୍ରଏଡ଼ ବେଲ୍ଟ। ଏଇ ଏଷ୍ଟ୍ରଏଡ଼ ବେଲ୍ଟର ଯେଉଁ ଆର କଡ଼କୁ ଯେଉଁ ଚାରୋଟି ଗ୍ରହ ରହିଛନ୍ତି, ଯିଏ ଜୁପିଟର, ସାଟର୍ନ ଆଉ ୟୁରେନସ୍ ଆଉ ନେପଚୁନ୍, ଏମାନେ ସବୁ କ'ଣ ଗ୍ୟାସ୍ ଆଉ ଲିକ୍ୱିଡ଼ରେ ତିଆରି। ତେଣୁ ଏମାନଙ୍କୁ କ'ଣ ନା ସବୁଜ ଗ୍ରହ ବୋଲି ୟୁରେନ୍ସକୁ କୁହାଯାଏ। ଏବଂ ୟୁରେନ୍ସର କେତୋଟି ଯେଉଁ ଉପଗ୍ରହ ଅଛି ରେ ପିଲେ? ତାଙ୍କର ହେଲା 27ଟି। ୟୁରେନ୍ସର 27 ଉପଗ୍ରହ ବା ମୁନ୍ସ ରହିଛନ୍ତି। ତାପରେ ଶେଷ ଗ୍ରହ କିଏ ସୌରଜଗତର ବା ସୌରମଣ୍ଡଳର? ଶେଷ ଗ୍ରହ ହେଲେ ନେପଚୁନ୍। ନେପଚୁନଙ୍କ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ନେପଚୁନଙ୍କ ବିଷୟରେ କ'ଣ ଜାଣିବାରେ ପିଲେ? ଦେଖ, ସିଏ ସୂର୍ଯ୍ୟଙ୍କର ଗୋଟେ କମ୍ପ୍ଲିଟ୍ ପରିକ୍ରମା କରିବା ପାଇଁ ତାଙ୍କୁ ସମୟ ଲାଗିଯାଉଛି 164 ଇୟର୍ସ, ସବୁଠୁ ଅଧିକ 164 ବର୍ଷ। କାରଣ ଇଏ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ, ସବୁଠୁ ଦୂରରେ କହିବା ପାଇଁ ଗଲେ ଇଏ ହିଁ ଅଛନ୍ତି। ଆଉ ତାଙ୍କର ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ ତାଙ୍କୁ ସମୟ ଲାଗିଯାଉଛି, ତାଙ୍କ ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ ତାଙ୍କୁ ସମୟ କେତେ ଲାଗୁଛି ରେ ପିଲେ? ତାଙ୍କ ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ ତାଙ୍କୁ ସମୟ ଲାଗିଯାଉଛି ନା 16 ଘଣ୍ଟା 7 ମିନିଟ୍। ଏବଂ ନମ୍ବର ଅଫ୍ ମୁନ୍ସ ଯଦି ହୁଏ ତାଙ୍କର, ନେପଚୁନଙ୍କର 13ଟି ତାଙ୍କର ମୁନ୍, 13 ମୁନ୍। କାହାର? ନେପଚୁନଙ୍କର। ତ ଆମେ କିଛି କିଛି ୟାଙ୍କ ବିଷୟରେ, ଯେଉଁ ଗ୍ରହ ଗୁଡ଼ିକ ଅଛନ୍ତି, ସେ ସୂର୍ଯ୍ୟଙ୍କର ପରିକ୍ରମା କରିବା ପାଇଁ ତାଙ୍କୁ କେତେ ସମୟ ଲାଗୁଛି, ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ ତାଙ୍କୁ କେତେ ସମୟ ଲାଗୁଛି, ଏହା ବିଷୟରେ ଆମେ ଟିକେ ଟିକେ ଆମର ଧାରଣା କିଛି ହେଇଯାଇଥିବ। ତ ଚାଲ ବର୍ତ୍ତମାନ ଆମେ ଦେଖିବା। ଯେମିତି ପିଲେ ଦେଖ, ଏଠି ଗୋଟେ ଏକ୍ସଟ୍ରା ତୁମମାନଙ୍କ ପାଇଁ ଦେଇଛି। କ'ଣ ଦେଇଛି? ଯେମିତି ଆମେ ଜାଣିଛେ, ଯେଉଁ ଜିଓଗ୍ରାଫି ଆମେ କହୁଛେ ବା ଜିଓଏଡ଼ କହୁଛେ ଜିନିଷ ଗୁଡ଼ା, ତ କେଉଁଠୁ ସବୁ କେଉଁଠୁ ନା ଯେମିତି ଆମେ ଲାଟିନ୍ ୱାର୍ଡ଼ ଜାଣିଲେ, ପ୍ଲାନେଟ୍ର ଗୋଟେ ପ୍ଲାନେଟାଇ ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ତ ତାର ମାନେ ହେଲା ୱାଣ୍ଡାର୍ଡ, ମାନେ ସେ ପରିକ୍ରମଣ କରୁଛି। ସେଇ ପ୍ରକାରରେ ଆମେ କ'ଣ ନା ଏଠି କିଛି ଶବ୍ଦ ଦେଇଛି। ଯେମିତି ଦେଖ, ଜିଓ ଲଗେଇକି କିଛି ଶବ୍ଦ ହେଇଛି।
ଜିଓଲୋଜି। ତ ଜିଓର ଅର୍ଥାତ୍ ହେଲା ଯେଉଁ ଷ୍ଟଡି କରିବା, ଜିଓଲୋଜି ଅର୍ଥାତ୍ ଷ୍ଟଡି ଅଫ୍ ଆର୍ଥ। ଜିଓମେଟ୍ରି ତୁମେ ଜାଣିଛ, ଯେମିତି ଜିଓମେଟ୍ରି ପଢ଼ୁଛ, ମ୍ୟାଥ୍, ଜିଓମେଟ୍ରି, ତ ମେଜରମେଣ୍ଟ ଅଫ୍ ଆର୍ଥ, ଆର୍ଥର ମେଜରମେଣ୍ଟ। ଜିଓଏଡ୍, ଜିଓଏଡ୍ ମାନେ କ'ଣ ନା ଆମ ପୃଥିବୀର ଯେଉଁ ଆକାର ବା ଯେଉଁ ସେପ୍, ତାକୁ ଆମେ ଜିଓଏଡ୍ ସେପ୍ ବୋଲି କହିଥାଉ। ତୁମେ ଆଉ ୟା ପରେ କହିବନି ଯେ ପୃଥିବୀର ଆକାର କମଳା ଲେମ୍ବୁ ପରି, ସେଟା ଜିଓଏଡ୍ ସେପ୍। ଜିଓଏଡ୍ସ ମାନେ କ'ଣ ନା ତାର ଯେଉଁ ଆମେ ଦେଖୁଛୁ ପୃଥିବୀ ଗ୍ଲୋବ୍ସ ମାଧ୍ୟମରେ ତାର ଅବିକଳ ପ୍ରତିରୂପ ଦେଖୁଛୁ, ଆକ୍ଚୁଆଲିରେ ପୃଥିବୀ ଦେଖିବା ପାଇଁ ସେ ପ୍ରକାର ନୁହେଁ। ଯେହେତୁ ସେ ଗତିଶୀଳ ବା ଘୂର୍ଣ୍ଣନ ଅବସ୍ଥାରେ ଥାଏ, ଯେତେବେଳେ ଆମେ ତାକୁ ବହୁତ ଦୂରରୁ ଦେଖୁ, ସେଇ ପ୍ରକାର ଦେଖାଯାଏ। ମୁଁ ତୁମକୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେବି ପିଲେ। ଯେତେବେଳେ ତୁମେ ଛୋଟବେଳେ ନଟୁର ବ୍ୟବହାର କରିଥିବ ବା ନଟୁ ଘୁରେଇଥିବ ସମସ୍ତେ, ତ ସେ ନଟୁକୁ ବୁଲେଇଲା ସମୟରେ ତାର ଯେଉଁ ସୂତା ଲଗା ହେଇଥାଏ ବା ଗୋଟେ ଜିନିଷ ଯେତେବେଳେ ଘୂର୍ଣ୍ଣନ ଅବସ୍ଥାରେ ଥାଏ, ତାର ଯେଉଁ ଗାର ଗୁଡ଼ିକ ବା ଯେଉଁ ଦାଗ ଗୁଡ଼ିକ ଥାଏ, ଯେଉଁଥିରେ ତୁମେ ସୂତା ଲଗେଇକି ଘୁରାଅ, ସେଗୁଡ଼ାକ କ'ଣ ଆମକୁ ଦେଖାଯାଏ କି? ନା, ସେ ଘୂର୍ଣ୍ଣନ ଅବସ୍ଥାରେ ଥାଏ ହେତୁ ସେଟା ଆମକୁ ଗୋଲ ଆକାର ଦେଖାଯାଏ। ତ ଆମ ପୃଥିବୀର ସେପ୍ ବର୍ତ୍ତମାନରୁ ଯିଏ ଯଦି ତୁମକୁ ପଚାରେ, ତୁମେ କ'ଣ କହିବ? ପୃଥିବୀର ସେପ୍ ହେଲା ଜିଓଏଡ୍। ତ ଆର୍ଥର ସେପ୍ ଆମେ ଜାଣିଲେ କ'ଣ ନା ଜିଓଏଡ୍ ସେପ୍। ଆମ ପୃଥିବୀର ଆକାର କିପରି? ଜିଓଏଡ୍ ସେପ୍ର ପୃଥିବୀର ଆକାର। ତ କିଛି କିଛି ଆଇଡ଼ିଆ ଆମକୁ ଲାଗିଯାଇଥିବ ୟା ବିଷୟରେ। ତାପରେ ଆସିଲେ ଆମେ କାହା ପାଖକୁ ଆସିଲେ ନା ମୁନ୍ ଦେଖିବା। ଆମେ ଏବେ ମୁନ୍ଙ୍କ ବିଷୟରେ ଦେଖିବା। ମୁନ୍ଙ୍କ ବିଷୟରେ କ'ଣ ଦେଇଛି ଯେ our Earth has only one satellite. ଯେମିତିକି ବାକି ସବୁ ଦେଖିଲେ ଆମେ ସବୁଠୁ ଅଧିକ ଅଧିକ 53 53, ସବୁଠୁ ହାଏଷ୍ଟ ମୁନ୍ ଯଦି ଥାଏ ସେ ହେଲା ଜୁପିଟର ଆଉ ସାଟର୍ନର, ସେମାନଙ୍କର 53 53ଟି ବା ଉପଗ୍ରହ ଅଛି। ତ ଦେଖ, ମୁନ୍ ଆମ ପୃଥିବୀ ପୃଷ୍ଠରୁ 3,84,400 କିଲୋମିଟର ଦୂରତାରେ ଆମ ପାଖରୁ ଅବସ୍ଥିତ। ଆଉ ପିଲେ ଜାଣିଛ, ଯେଉଁ ୟା ପୂର୍ବରୁ ଆମେ ପଢ଼ିକି ଆସିଲେ ଫୁଲ୍ ମୁନ୍, ନ୍ୟୁ ମୁନ୍, ୟା ବିଷୟରେ ଜାଣିଲେ। ତ ତମେ ଗୋଟେ କଥା ଜାଣିଥିବ ଯେ ଚନ୍ଦ୍ରଙ୍କର ଆମେ ଯେବେ ବି ଦେଖୁଛୁ, ଆମେ ତାର ଗୋଟିଏ ହିଁ ପାର୍ଶ୍ୱ, ତାଙ୍କର ଗୋଟିଏ ହିଁ ପାର୍ଶ୍ୱ ଆମେ ଦେଖିପାରୁ। ତ ତାକୁ ଯଦି ଆମେ ଜାଣିବା କ'ଣ ପାଇଁ ସାର୍, ଆମେ କ'ଣ ପାଇଁ ଦେଖୁଛେ ଗୋଟିଏ ପାର୍ଶ୍ୱ? ଧର ଇଏ ହେଲା ଆମ ପୃଥିବୀ, ଇଏ ହେଲେ ଚନ୍ଦ୍ର। ତ ଚନ୍ଦ୍ର ଦେଖ ପିଲେ, ଯେତେବେଳେ ସେ ବୁଲନ୍ତି, ସେ ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ ତାଙ୍କୁ କେତେ ସମୟ ଲାଗିଯାଏ? 27 ଡେଜ୍ ଲାଗିଯାଏ ତାଙ୍କ ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ। ଠିକ୍ ସେମିତି, ନା ନା, ସରି, ତାଙ୍କ ମାନେ ସେ ପୃଥିବୀର ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ଲଗେଇବା ପାଇଁ ତାଙ୍କୁ 27 ଡେଜ୍ ଲାଗିଥାଏ। ସେମିତି ସେ ନିଜ ଅକ୍ଷ ଚାରିପଟରେ ବୁଲିବା ପାଇଁ ପାଖାପାଖି 28 ଦିନରୁ 27 ଦିନ ସମୟ ଲାଗିଥାଏ। ତେଣୁ ସଦାବେଳେ ଆମେ ତାଙ୍କୁ ତାଙ୍କର ଗୋଟେ ପାର୍ଶ୍ୱ ହିଁ ଦେଖିଥାଉ। ଚନ୍ଦ୍ରଙ୍କର ଗୋଟିଏ ପାର୍ଶ୍ୱ ଆମକୁ ଭିଜିବୁଲ୍ ହେଇଥାଏ। ପିଲା ଜାଣିଛ, ଚନ୍ଦ୍ରଙ୍କୁ ପ୍ରଥମେ କେଉଁମାନେ ପହଞ୍ଚିଥିଲେ ବା କିଏ ଚନ୍ଦ୍ରକୁ ଯାଇଥିଲେ? ହଁ, ଯଦି ଜାଣିଛ ଭେରି ଗୁଡ୍, ନହେଲେ ମୁଁ ତୁମକୁ କହିଦେଉଛି, ଶୁଣ। 20 ଜୁଲାଇ 1996 ନୀଲ୍ ଆର୍ମଷ୍ଟ୍ରଙ୍ଗ ନାସାର ଯେଉଁ ଥିଲେ, ସିଏ ପ୍ରଥମ ଥର ପାଇଁ ଚନ୍ଦ୍ରକୁ ଯାଇଥିଲେ। ତ ମୁନ୍ ହେଲା ଆମର କ'ଣ ନା ଗୋଟେ ନ୍ୟାଚୁରାଲ ସେଟେଲାଇଟ୍ ଯେଉଁଟା ବା ପ୍ରାକୃତିକ ଉପଗ୍ରହ ବୋଲି ଆମେ କହିପାରିବା। ସେଇ ପ୍ରକାରେ ମଣିଷମାନେ ବି ବହୁତ ଆବଶ୍ୟକତା ଅନୁସାରେ ବହୁତ ସାରା ଉପଗ୍ରହ ବହୁତ ଦରକାର ପାଇଁ ସେମାନେ ଛାଡ଼ିଥାନ୍ତି। ଗୋଟେ ଏଜୁକେସନାଲ୍ ପର୍ପଜ୍ ହେଇଗଲା, ରିସର୍ଚ୍ଚ ପର୍ପଜ୍ ହେଇଗଲା ବା ଯେକୌଣସି ଦୂରସଞ୍ଚାର ପାଇଁ ହେଇଗଲା। ବର୍ତ୍ତମାନ ମଣିଷମାନେ ବି କ'ଣ ନା ମେନ୍ ମେଡ଼୍ ସେଟେଲାଇଟ୍ ସବୁ ପୃଥିବୀ ପୃଷ୍ଠକୁ ବା ଆମର ମହାକାଶକୁ ଛାଡ଼ିଲେଣି। ତ ସେଇ ମେନ୍ ମେଡ଼୍ ସେଟେଲାଇଟ୍ କିଛିର ନାଁ ହେଲା କ'ଣ ନା ଆମ ଇଣ୍ଡିଆ ଛାଡ଼ିଥିବା କିଛି ସେଟେଲାଇଟ୍ର ନାଁ ହେଲା ଇନସାଟ୍, IRS, ଏଡୁସାଟ୍। ଏସବୁ ମନେ ରଖିବ, ଏସବୁ ବହୁତ ଦରକାରୀ ଜିନିଷ। ତ ଏଠି ଆମେ କ'ଣ ଜାଣିଲେ? ଏଇଟା ଜାଣିଲେ। ଦେନ୍ ତାପରେ ଆମେ କେଉଁଠୁ ଆସିବା ନା ଏଷ୍ଟ୍ରଏଡ଼। ଏଷ୍ଟ୍ରଏଡ଼ କ'ଣ ପିଲେ? ଯେଉଁ ମୁଁ ଏଷ୍ଟ୍ରଏଡ଼ ବେଲ୍ଟ କଥା ତୁମକୁ କହିଥିଲି, ମନେ ପକାଅ। ଏଇ ଫିଗରରେ ଆମେ ଦେଖିଥିଲେ, ଯେଉଁ ଏଇ ଫିଗରରେ ଆମେ ଦେଖିଥିଲେ ଏଷ୍ଟ୍ରଏଡ଼ ବେଲ୍ଟ, ଏସବୁ ଟିନି ପାର୍ଟିକେଲ୍ସ। ଏଷ୍ଟ୍ରଏଡ଼ ବେଲ୍ଟ ସବୁ କ'ଣ ନା ଟିନି ପାର୍ଟିକେଲ। ଏଗୁଡ଼ା ସବୁଠୁ ଅଧିକ ଦେଖାଯାଆନ୍ତି କେଉଁଠି? ମାର୍ସ ଆଣ୍ଡ ଜୁପିଟର ମଝିରେ ଦେଖାଯାଆନ୍ତି।
ହେଲା, these bodies are called asteroid. କେଉଁ ବଡ଼ିଜ୍ ମାନଙ୍କୁ କହୁଛେ? Tiny bodies which also move around the sun. ଏମାନେ ସୂର୍ଯ୍ୟଙ୍କ ଚାରିକଡ଼ରେ ବୁଲିଥାନ୍ତି ଗ୍ରହମାନଙ୍କ ସହିତ। ସେଗୁଡ଼ାକୁ ଆମେ କ'ଣ କହୁଛେ? ଏଷ୍ଟ୍ରଏଡ଼ ବୋଲି କହୁଛେ। ଆଉ ଏଗୁଡ଼ା ସବୁଠୁ ଅଧିକ କେଉଁଠି ଦେଖାଯାଆନ୍ତି? ମାର୍ସ ଆଉ ଜୁପିଟରର ମଝିରେ। ବୁଝିହେଲା? ସେଇଭଳିଆ ମେଟ୍ରଏଡ଼। ମେଟ୍ରଏଡ଼ କ'ଣ ଜିନିଷ? ଇଏ ମଧ୍ୟ ସେଇ ପ୍ରକାରର କିଛି ପଥର ଖଣ୍ଡ, ଯେଉଁଗୁଡ଼ା ସୂର୍ଯ୍ୟଙ୍କ ଚାରିପଟରେ ଯେଉଁ ଘୂର୍ଣ୍ଣନ ଅବସ୍ଥାରେ ବା ଯେଉଁ ପରିକ୍ରମା କରିଥାନ୍ତି ସେମାନେ ସବୁବେଳେ। ଏଗୁଡ଼ାକୁ କ'ଣ କୁହାଯାଉଛି ନା ମେଟ୍ରଏଡ଼। ତ ବେଳେବେଳେ କ'ଣ ହୁଏ ନା, ଯେଉଁ ଘୂର୍ଣ୍ଣନ ଅବସ୍ଥାରେ ବେଳେବେଳେ ସେମାନେ ଆମର ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରିଥାନ୍ତି ଏବଂ ବାୟୁମଣ୍ଡଳକୁ ପ୍ରବେଶ କଲା ଫଳରେ ବାୟୁମଣ୍ଡଳକୁ ପ୍ରବେଶ କରନ୍ତି ଏବଂ ଆମ ବାୟୁମଣ୍ଡଳରେ ଜାଣିଛ ବାୟୁ ଅଛି, ତ ସେଇ ବାୟୁରେ ଘର୍ଷଣ ଫଳରେ କ'ଣ ହୁଏ ନା ସେମାନେ ଜଳି ଉଠନ୍ତି ଏବଂ ଆମକୁ କ'ଣ ଲାଗେ ନା ତାରା ଖସି ପଡ଼ିଲା ଭଳିଆ ଲାଗେ। କିନ୍ତୁ ପ୍ରକୃତରେ ଏଗୁଡ଼ା କ'ଣ? ମେଟ୍ରଏଡ଼ ସବୁ। ତାପରେ କ'ଣ କହିଛି ନା ଦେଖ ପିଲେ, ୟୁନିଭର୍ସ। ୟୁନିଭର୍ସ କଥା ଆମେ ଯିବା ପୂର୍ବରୁ କ'ଣ ଜାଣିବା? ଗ୍ୟାଲେକ୍ସି, ଯେଉଁଠିକି ଆମ ସୌରଜଗତ, ଆମ ଯେମିତି ଗୋଟେ ସୌରଜଗତ ରହିଛି, ଯେଉଁଥିରେ ଗୋଟିଏ ସୂର୍ଯ୍ୟ, ଆଠଟି ଗ୍ରହ ରହିଛି, ସେଇ ପ୍ରକାର ଆମ ଗ୍ୟାଲେକ୍ସିରେ ବହୁତ ସାରା ସେମିତି ଛୋଟ ଛୋଟ ତାରକା ସବୁ ଦେଖିବା ପାଇଁ ପାଉଛୁ। ସେଇ ପ୍ରକୃତରେ ଯେଉଁ ନାଇଟ୍ ସ୍କାଇରେ ଆମେ ତାରକା ଗୁଡ଼ାକ ଦେଖୁଛୁ, ସେଗୁଡ଼ା ଗୋଟେ ଗୋଟେ ଆମ ସୂର୍ଯ୍ୟଙ୍କ ଭଳିଆ ଆଉ ଗୋଟେ ଗୋଟେ ସୂର୍ଯ୍ୟ, ଆଉ ତାଙ୍କ ଚାରିପଟରେ ବି ବହୁତ ସାରା ଗ୍ରହମାନେ ସବୁ ଗତିଶୀଳ ଅବସ୍ଥାରେ ରହିଛନ୍ତି। ତ ସେଇ ପ୍ରକାରର ସବୁ ଛୋଟ ଛୋଟ ମାନେ କ୍ଲାଉଡ଼, ଗ୍ୟାସ୍ ଆଉ ଡଷ୍ଟ ଏବଂ ଯେଉଁ ତାରକାମାନଙ୍କୁ ନେଇକରି କ'ଣ ନା ଗୋଟେ ଗ୍ୟାଲେକ୍ସି ବା ଆକାଶଗଙ୍ଗା ତିଆରି। ପିଲେ ଜାଣିଛ, ଆମର ଆକାଶଗଙ୍ଗା ବା ଯେଉଁ ଆମ ଗ୍ୟାଲେକ୍ସିର ନାଁ କ'ଣ? ଯେଉଁଠି ଆମ ସୌର ଜଗତଟି ରହିଛି, ସେ ତାର ନାଁ ହେଉଛି ମିଲ୍କି we. ତାର ନାଁ ହେଲା ମିଲ୍କି we. ତ ବର୍ତ୍ତମାନ ୟୁନିଭର୍ସ ହେଲା ଏଇ ପ୍ରକାର ବହୁତ ସାରା ଆକାଶଗଙ୍ଗାମାନଙ୍କୁ ନେଇକି ଗୋଟେ ୟୁନିଭର୍ସ ତିଆରି ହେଇଛି। ତ ଭାବିପାରୁଛ କେଉଁଠି ରହିଲା ୟୁନିଭର୍ସ? ୟୁନିଭର୍ସ ରହିଲା ଆକାଶଗଙ୍ଗା, ଆକାଶଗଙ୍ଗାରୁ ରହିଲେ ସୌରଜଗତ, ସୌରଜଗତରୁ ପୁଣି ଏତେ ସାରା ଗ୍ରହ, ସେଇ ଗ୍ରହମାନଙ୍କ ଭିତରୁ ଗୋଟିଏ ଛୋଟ ପୃଥିବୀ, ସେଇ ପୃଥିବୀମାନଙ୍କ ଭିତରୁ ପୁଣି ମହାଦେଶ, ମହାଦେଶମାନଙ୍କ ଭିତରୁ ଦେଶ, ଦେଶମାନଙ୍କ ଭିତରୁ ରାଜ୍ୟ, ରାଜ୍ୟମାନଙ୍କ ଭିତରୁ ଜିଲ୍ଲା, ଜିଲ୍ଲାମାନଙ୍କ ଭିତରୁ ଗ୍ରାମ ବା ସହର, ସେଇ ସହର ରହୁଛେ ଆମେ। ତ ଆମର ଅବସ୍ଥିତି କେତେ କି ପ୍ରକାର ଅଛି, ସମସ୍ତେ ଏଇଠୁ ତୁମେମାନେ ସାମ୍ୟକ ଆଇଡ଼ିଆ ତୁମେ ପାଉଥିବ। ତ ପିଲେ, କିଛି କିଛି ଜିନିଷ ଆମେ ୟା ମଧ୍ୟରୁ ଜାଣିଦେଲେ, ହେଲା କି? ତ ଚାଲ ଏବେ ଏଇଠି ଥିବା ଏଇ ଟପିକ୍ରେ ଥିବା କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ବ୍ରିଫଲି ଆମେ ଡିସ୍କସ୍ କରିଦେବା ଟିକେ, ଯାହାଫଳରେ ତୁମମାନଙ୍କର ଆଉ ଟିକେ ଯାହା ବି ରହିଥିବ ଡାଉଟ୍ ବା କିଛି ଯଦି ମିସ୍ ହେଇଯାଇଥିବ, ସେ ଜିନିଷ ଗୁଡ଼ାକୁ ଆମେ ଏଇ କ୍ୱେଶ୍ଚନ୍ ଆନ୍ସର୍ ମାଧ୍ୟମରେ ଆମେ କଭର୍ କରିଦେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଖରେ କ'ଣ ରହିଲେ ପିଲେ ନା, how does a planet differ from a star? ଗୋଟେ ପ୍ଲାନେଟ୍ କିପରି ଗୋଟେ ତାରକା ପାଖରୁ ଅଲଗା? ଆମେ ପ୍ରଥମରେ ପଢ଼ିଥିଲେ ନା କ'ଣ ନା ଯେଉଁ ଷ୍ଟାରର ତାର ନିଜର ଆଲୋକ ଆଉ ତାପ, ହିଟ୍ ଆଣ୍ଡ ଲାଇଟ୍ ରହିଛି କାହାର? ଷ୍ଟାରର। ବଟ୍ ପ୍ଲାନେଟ୍ don't have ବା ତାଙ୍କର କ'ଣ ନାହିଁ? ନିଜର ଆଲୋକ ବା ଉତ୍ତାପ ନାହିଁ। ସେମାନେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇଥାନ୍ତି। ହେଲା। ଦେନ୍ ସେକେଣ୍ଡ କ୍ୱେଶ୍ଚନରେ କ'ଣ ପଚାରିଛି ସିଏ? ସେକେଣ୍ଡରେ ପଚାରିଛି, what is mean by the solar system? Solar system ମାନେ କ'ଣ ପିଲେ ନା ସୋଲାର ସିଷ୍ଟମ୍ ହେଲା ସେଇ ସିଷ୍ଟମ୍ ଯେଉଁଥିରେ କି ଆମ ସୂର୍ଯ୍ୟଙ୍କ ସହିତ ଆଠଟି ଗ୍ରହ ଘୂର୍ଣ୍ଣନ ଅବସ୍ଥାରେ ରହିଛି। ତା ସହିତ କ'ଣ ରହିଛି? ଏଷ୍ଟ୍ରଏଡ଼, ମେଟ୍ରଏଡ଼, ଡଷ୍ଟ, ଗ୍ୟାସ୍ ବହୁତ ସାରା ରହିଛି। ଏଇ ତାକୁ ଆମେ କହୁଛେ ସୋଲାର ସିଷ୍ଟମ୍। ଦେନ୍ କ'ଣ ସିରେ ଦେଲା କ'ଣ ନା, name all the planets according to their distance from the sun. ମୁଁ ତୁମକୁ କହିଥିଲି ପ୍ରଥମରେ କ'ଣ ନା ପୁରା ସର୍ଟଲି ଆମେ ପଢ଼ିଥିଲେ, my very efficient mother just serve us not. M for କ'ଣ ନା M for Mercury, M for Mercury. V for କ'ଣ ପିଲେ? Mercury. M for Mercury, V for Venus, E ରେ ହେଲା ଆର୍ଥ, ଏମ୍ ରେ ମାର୍ସ, ଜେ ରେ ଜୁପିଟର, ଏସ୍ ରେ ସାଟର୍ନ, ୟୁରେ ୟୁରେନସ୍, ଏନ୍ରେ ନେପଚୁନ୍। ଏଇ ପ୍ରକାର ଦେଖ, ସିକ୍ୱେନ୍ସଲି ସୂର୍ଯ୍ୟଙ୍କ ପାଖରୁ କିଏ କେତେ ନମ୍ବର ରହିଛନ୍ତି ଆମେ ଇଜିଲି ଜାଣିଦେଉଛୁ। ତ ସୋ ସେଇ ଜିନିଷଟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଦେନ୍ ଡିରେ କ'ଣ କହିଛି? Why is the earth called a unique planet? ଆର୍ଥକୁ କ'ଣ ପାଇଁ ୟୁନିକ୍ ପ୍ଲାନେଟ୍ କୁହାଯାଉଛି? ବାକି ସବୁ ଗ୍ରହମାନଙ୍କରେ ଯେହେତୁ ଜୀବମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରହିବାର କୌଣସି ସତ୍ତା ମିଳିନାହିଁ, ସରି, ଜୀବମାନଙ୍କର ରହିବାର କୌଣସି ସତ୍ତା ମିଳିନାହିଁ, କିନ୍ତୁ ପୃଥିବୀରେ ହ୍ୟୁମାନ୍ ଲାଇଫ୍ ଏକ୍ଜିଷ୍ଟ କରୁଛି। ତେଣୁ ସେଟା ଗୋଟେ ୟୁନିକ୍ ପ୍ଲାନେଟ୍, ଯେଉଁଥିପାଇଁ ଆମେ ସେଠି ବସବାସ କରିପାରୁଛୁ, ଯେଉଁଠିକି ସମାଜ ମାନେ ଜନବସତି ଗଢ଼ି ଉଠିଛି ଲୋକମାନେ ରହିବା ପାଇଁ, ଯେଉଁଠିକି ୱାଟର ମିଳିପାରୁଛି। ଅନ୍ୟାନ୍ୟ ଗ୍ରହମାନଙ୍କରେ କେଉଁଠି ୱାଟର ନାହିଁ, କେଉଁଠି ଏୟାର ସେଭଳିଆ ବହୁତ ପଏଜନସ୍ ଗ୍ୟାସ୍ ରହିଛନ୍ତି। ତେଣୁ ଆର୍ଥଟାକୁ ଆମେ କ'ଣ ୟୁନିକ୍ ପ୍ଲାନେଟ୍ ବୋଲି କହୁଛୁ ବାକି ସବୁ ପ୍ଲାନେଟ୍ ପାଖରୁ। Why does we see only one side of the moon always? ମୁଁ ଏଇଟା ସେତେବେଳେ ତୁମକୁ ବହୁତ ବ୍ରିଫଲି ଏକ୍ସପ୍ଲେନ୍ କରିଥିଲି, ଯେଉଁ ଆମେ ମୁନ୍ର କ'ଣ ପାଇଁ ଗୋଟେ ସାଇଡ଼୍ ସବୁବେଳେ ଆମେ ଦେଖୁଛେ ପିଲେ ନା, ଯେହେତୁ ସେ ପୃଥିବୀର ପରିକ୍ରମା କରିବା ସହିତ ସହିତ ସିଏ ନିଜ ଅକ୍ଷ ଚାରିପଟରେ ବି ସେଇ ସମାନ ଦିନରେ ବୁଲିଥାଏ, ଯାହାଫଳରେ ଆମେ କ'ଣ କରେ, ତାର ଗୋଟିଏ ହିଁ ସାଇଡ଼୍ ଆମକୁ ଦେଖାଯାଏ। Why do we see only, ଏଇଟା ଗଲା, ଇଟା ବି ଚାଲିଗଲା। ଏଫ୍, ଦେନ୍ ଏଫ୍ଟା ଦେଖିବା। What is the universe? Universe କଥା ମୁଁ କହିଲି। ୟୁନିଭର୍ସ ହେଲା କ'ଣ ନା କଲେକ୍ସନ୍ ଅଫ୍ ଭେରିୟସ୍ ଗ୍ୟାଲେକ୍ସି। ଗ୍ୟାଲେକ୍ସି ମାନଙ୍କୁ ନେଇକି କ'ଣ ଗୋଟେ ୟୁନିଭର୍ସ ହେଇଛି। ତ ଦେଖିବା 2 ନମ୍ବର କ୍ୱେଶ୍ଚନରେ କ'ଣ ଏଠି କୁହାହେଇଛି। 2 ନମ୍ବର କ୍ୱେଶ୍ଚନରେ କହିଛି, tick the correct answer. Correct ଆନ୍ସରକୁ ଆମେ ଟିକ୍ କରିବା। କ'ଣ କହିଛି? The planet known as the Earth's twin. ଆର୍ଥର twin କାହାକୁ ଆମେ କହୁଛେ? ଭେନସ୍। ଭେନସ୍କୁ ଆମେ ଆର୍ଥର ଟୁଇନ୍, ଯାହାଫଳରେ ଯାହାକି ପାଖରେ ରହିଛି, ତେଣୁ ତୁମେ ମନେ ରଖିବ ଆର୍ଥର ଟୁଇନ୍ କହୁଛେ ଭେନସ୍କୁ। ଆଉ କ'ଣ ନା ଇଭିନିଂ ଷ୍ଟାର ଆଉ ମର୍ଣ୍ଣିଂ ଷ୍ଟାର ବି କୁହାଯାଉଛି। Which is the third nearest planet to the sun? ସନ୍ର third nearest କେଉଁ ପ୍ଲାନେଟରେ ପିଲେ? ଆର୍ଥ, ଯେଉଁଠି ଆମେ ରହିଛୁ, ହେଲା। Then all the planets move around the sun in a କେଉଁ ପ୍ରକାରର ପାଥ୍? ମୁଁ କହିଛି ସୂର୍ଯ୍ୟଙ୍କ ଚାରିପାଖରେ ଯେଉଁ ପାଥଟା ଅଛି ସେଇଟା ଇଲିପ୍ସ ବା ଇଲଙ୍ଗିଟେଡ୍ ପାଥ୍, ଯେଉଁଟାକି ଅଣ୍ଡା ଆକୃତିର ରହିଥାଏ। ସେମାନେ ସେଇ ପ୍ରକାରର ମୁଭମେଣ୍ଟ କରିଥାନ୍ତି, ହେଲା। ଇଲଙ୍ଗିଟେଡ୍ ପାଥ୍ କେଉଁଟା? ଏଇଟା। The pole star indicates the direction to the କେଉଁ ଡିରେକ୍ସନକୁ ପୋଲାର ଷ୍ଟାର ଦେଖାଏ? ମୁଁ ତାକୁ ବଢ଼ିଆ ଭାବରେ ତୁମକୁ ବୁଝେଇଛି। କହିଲେ ପିଲେ, ନର୍ଥ ଡିରେକ୍ସନ। ସବୁବେଳେ ସେ ନର୍ଥ ବା ଉତ୍ତର ଦିଗକୁ ଦର୍ଶେଇଥାଏ। ଦେନ୍ କ'ଣ ନା ଇଏ ଦେଖ, asteroid are found between the orbits of. Asteroid ଗୁଡ଼ା କାହା କାହା ଭିତରେ ଦେଖାଯାଆନ୍ତି? ମାର୍ସ ଆଉ ଜୁପିଟରର ମଝିରେ ଦେଖାଯାଆନ୍ତି। ସୋ ତାପରେ ଆମେ କ'ଣ ଦେଖିବା? ଦେଖ, 3 ନମ୍ବରରେ ଫିଲ୍ ଇନ୍ the blanks କ'ଣ କହିଛି ଦେଖିବା ଏଇ ଫିଲ୍ ଇନ୍ the ବ୍ଲାଙ୍କ୍ସରେ। ସୋ ଏଠି ତୁମେମାନେ ଦେଖିପାରୁଥିବ କ'ଣ କହିଛି ରେ ପିଲେ ନା, a group of dash forming various pattern is called a dash. Group of ଆମେ କ'ଣ ଜାଣିଛେ? Star, no? Group of star forming a various pattern. ମୁଁ କହିଥିଲି ଭେରିୟସ୍ ଅଫ୍ ପ୍ୟାଟର୍ନ ସେମାନେ ଫର୍ମ କରିଥାନ୍ତି, ତାକୁ ଆମେ କ'ଣ କହୁଛେ ନା କନଷ୍ଟିଲେସନ୍। କ'ଣ କହୁଛେ ତାକୁ? କନଷ୍ଟିଲେସନ୍। ବୁଝିହେଲା? ସେ ଭେରିୟସ୍ ଅଫ୍ ଷ୍ଟାରକୁ ଆମେ କ'ଣ କହୁଛେ ନା constellation. A huge system of star is called. Star ମାନଙ୍କୁ ନେଇକି କ'ଣ ହେଇଥାଏ? ମୁଁ କହିଛି ଅଲରେଡ଼ି ଗୋଟେ ଗ୍ୟାଲେକ୍ସି ନା। ହ୍ୟୁଜ୍ ଷ୍ଟାର ମାନଙ୍କୁ ନେଇକି କ'ଣ ହେଇଥାଏ? ଗୋଟେ ଗ୍ୟାଲେକ୍ସି। ଆମ ଗ୍ୟାଲେକ୍ସିର ନାଁ କ'ଣ ରେ ପିଲେ? ଆକାଶ ଗଙ୍ଗା। ହେଲା। ଆମ ଗ୍ୟାଲେକ୍ସିର ନାଁ କ'ଣ? ଆକାଶ ଗଙ୍ଗା। ସିରେ କ'ଣ ଦେଇଛି? ସିରେ କ'ଣ ଦେଇଛି ପିଲେ? Dash is the closest celestial body to our earth. ତ ଆମ ଆର୍ଥର ସବୁଠୁ କ୍ଲୋଜେଷ୍ଟ ସେଲେଷ୍ଟିଆଲ ବଡି କିଏ ରେ? ସନ୍। ବୁଝିହେଲା? ସନ୍ ହେଲେ ସବୁଠୁ କ୍ଲୋଜେଷ୍ଟ ଆମର।
ମୁଁ କହିଛି ସେଲେଷ୍ଟିଆଲ ବଡି କ'ଣ? ଯିଏ ଚକଚକ କରନ୍ତି। Dash is the third nearest planet to the sun. ଏଇଟା ଆମେ ଅଲରେଡ଼ି କରିଛେ ଏଇ କ୍ୱେଶ୍ଚନଟା। କିଏ? ଆର୍ଥ, ଯେଉଁଠି ଆମେ ରହୁଛେ। Planet does not have their own, କ'ଣ ନଥାଏ? ମୁଁ କହିଥିଲି ପ୍ଲାନେଟ୍ର ନିଜର ହିଟ୍ ଆଣ୍ଡ ଲାଇଟ୍ ନୁହଁ କି? ପ୍ଲାନେଟ୍ର ନିଜର ହିଟ୍ ଆଉ ଲାଇଟ୍ ନଥାଏ। ବୁଝିହେଲା? ହେଲା, ଏଇସବୁ ଜିନିଷ ଦେଖିଲେ। ଦେଖ ପିଲେ, ଗୋଟେ ଜିନିଷ ମୁଁ ତ ଛାଡ଼ିଗଲି, ଯେଉଁଟାକି ମୋର ସେତେବେଳେ ତୁମକୁ କହିବାର ଥିଲା। ସେ ଜିନିଷଟା ହେଉଛି କ'ଣ ନା, ଦେଖ, ଯେମିତିକି ତୁମେମାନେ ଜାଣିଥିବ, କେବଳ ତୁମେ ଶନି ଗ୍ରହର ବଳୟ ଥିଲା ଭଳିଆ ଜଣାପଡ଼େ, କିନ୍ତୁ ଆକ୍ଚୁଆଲିରେ ଜୁପିଟର, ସାଟର୍ନ ଆଣ୍ଡ ୟୁରେନସ୍, ଶନି ଗ୍ରହ ସହିତ ଜୁପିଟର ଏବଂ ୟୁରେନସ୍, ମାନେ ସାଟର୍ନ ସହିତ ୟୁରେନସ୍ ଆଉ ଜୁପିଟରର ମଧ୍ୟ ବଳୟ ଥାଏ। କାରଣ ଏଗୁଡ଼ା ବଳୟ କହିବା ପାଇଁ ତ ନୁହଁ, ତାଙ୍କ କଡ଼ରେ ସବୁ କ'ଣ ନା ଟିନି ଟିନି ସବୁ ରକ୍ସର ପାର୍ଟିକଲ୍ସ ଗୁଡ଼ା। ସେମାନେ ଯେତେବେଳେ ନିଜ ଅକ୍ଷ ଚାରିପଟରେ ବୁଲନ୍ତି, ଗୁରୁତ୍ୱାକର୍ଷଣ ଫଳରେ ସେମାନେ ମଧ୍ୟ ତାଙ୍କ ଚାରିପଟରେ ବୁଲିଥାନ୍ତି। ତେଣୁ ଆମକୁ କ'ଣ ଗୋଟେ ବଳୟ ସୃଷ୍ଟି ହେଲା ଭଳିଆ ଦେଖାଯାଏ। ବୁଝିହେଲା? ସୋ ମୁଁ ହୋପ୍ କରୁଛି ଯେ ଜିନିଷଟି କମ୍ପ୍ଲିଟ୍, ଯାହା ଯାହା ୟା ଭିତରେ ରହିବା କଥା ମୁଁ ତୁମକୁ ବୁଝେଇ ଦେଇପାରିଛି। ନେକ୍ସଟ ଭିଡ଼ିଓରେ ମୁଁ ତୁମ ପାଇଁ ନେକ୍ସଟ ଟପିକ୍ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।